ଭାରତର ଏମିତି ଜଣେ ମହାରାଜା, ଯିଏ ଲକ୍ଜରୀ କାର୍ ରୋଲ୍ସ ରୟସ୍ ଗାଡ଼ିକୁ ଅଳିଆ ଉଠାଇବା କାର୍ଯ୍ୟରେ ନିୟୋଜିତ କରିଥିଲେ। ପ୍ରତିଦିନ ନଗରପାଳିକାର ଅଳିଆ ଏହି ଲକ୍ଜରୀ କାର୍ରେ ଉଠୁଥିଲା, ଯେଉଁଥିପାଇଁ ଏହି ଲକ୍ଜରୀ କାର୍ ରୋଲ୍ସ ରୟସ୍ର ଚାହିଦା ବାହାର ଦେଶମାନଙ୍କରେ ଘଟିବାକୁ ଲାଗିଥିଲା। ଲୋକେ ଏହି କାର୍ କିଣିବାକୁ ପସନ୍ଦ କରୁନଥିଲେ। ଆଉ ଶେଷରେ ରୋଲ୍ସ ରୟସ୍ କମ୍ପାନୀର ମାଲିକ ଭାରତର ରାଜାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଆଉ କହିଥିଲେ କି ତାଙ୍କ କମ୍ପାନୀର କାର୍ରେ ଅଳିଆ ନ ଉଠାଇବା ପାଇଁ। ଇଂରେଜମାନଙ୍କୁ ବୁଦ୍ଧି ଶିଖାଇଥିବା ସେହି ରାଜା ହେଉଛନ୍ତି ରାଜସ୍ଥାନର ମହାରାଜା ଜୟସିଂହ ପ୍ରଭାକର। 1920 ମସିହାର କଥା, ଯେତେବେଳେ ଭାରତ ତାର ସ୍ୱାଧୀନତା ପାଇଁ ସଂଘର୍ଷ କରୁଥିଲା। ଇଂରେଜମାନଙ୍କର ଅଧୀନରେ ଥିଲା ଭାରତ। ଜୟସିଂହ ସେତେବେଳେ ଲଣ୍ଡନରେ ରହୁଥିଲେ। ଗୋଟିଏ ଦିନ ସେ ରାଜ ପୋଷାକ ଛାଡ଼ି ସାଧାରଣ ପୋଷାକରେ ଲଣ୍ଡନ ସହର ବୁଲିବା ପାଇଁ ବାହାରି ପଡ଼ିଥିଲେ। ରାଜାଙ୍କୁ ଗାଡ଼ି ବହୁତ ପସନ୍ଦ ଥିଲା, ସେଥିପାଇଁ ରୋଲ୍ସ ରୟସ୍ ଗାଡ଼ି ସୋରୁମ୍ ଭିତରେ ରାଜାଙ୍କର ନଜର ପଡ଼ିଥିଲା। ସୋରୁମ୍ ଭିତରେ ଥିବା ଏକ ଗାଡ଼ି ରାଜାଙ୍କୁ ବହୁତ ଆକୃଷ୍ଟ କରିଥିଲା, ସେଥିପାଇଁ ସେ ସୋରୁମ୍ ଭିତରକୁ ଚାଲି ଯାଇଥିଲେ। ଯେତେବେଳେ ଜଣେ ସେଲ୍ସମ୍ୟାନକୁ ରୋଲ୍ସ ରୟସ୍ ଗାଡ଼ିର ଫିଚର ବିଷୟରେ ପଚାରିଥିଲେ, ସେତେବେଳେ ସେଲ୍ସମ୍ୟାନ ରାଜାଙ୍କୁ ଗରିବ ଭାବି ସୋରୁମ୍ରୁ ଅପଦସ୍ଥ କରି ବାହାର କରିଦେଇଥିଲା। କାରଣ ରାଜା ସେତେବେଳେ ସାଧାରଣ ପୋଷାକ ପରିଧାନ କରିଥିଲେ ଆଉ ଏହା ମହାରାଜା ଜୟସିଂଙ୍କୁ ବହୁତ ବାଧିଥିଲା। ସେଥିପାଇଁ ସେ ସେହି ସମୟରେ ସ୍ଥିର କରିନେଇଥିଲେ କି ରୋଲ୍ସ ରୟସ୍ କମ୍ପାନୀକୁ ଉଚିତ ଶିକ୍ଷା ଦେବେ ବୋଲି। ରାତି ପାହି ସକାଳ ହେଲା। ରାଜା ତାଙ୍କ ରାଜକୀୟ ବେଶରେ ସେହି ରୋଲ୍ସ ରୟସ୍ କମ୍ପାନୀକୁ ଗଲେ। ସୋରୁମ୍ ତାଙ୍କୁ ରେଡ୍ କାର୍ପେଟ୍ ପକାଇ ସ୍ୱାଗତ କଲା। ରାଜା ସୋରୁମ୍ ଭିତରକୁ ପଶୁ ପଶୁ ସାତଟି ରୋଲ୍ସ ରୟସ୍ ଗାଡ଼ି ବୁକ୍ କଲେ ଏବଂ କହିଲେ କି ଏହି ଗାଡ଼ି ଯଥାଶୀଘ୍ର ଭାରତ ପଠାଇବା ପାଇଁ। ଆଉ କହିଲେ କି ଏହି ଗାଡ଼ି ସହିତ ସେଲ୍ସମ୍ୟାନ୍ ମଧ୍ୟ ଯିବେ। ଏତେ ବଡ଼ ଅଫର ପାଇ ରୋଲ୍ସ ରୟସ୍ ପୁରା ଖୁସି ହୋଇଯାଇଥିଲା। ମହାରାଜା ଜୟସିଂହ ପ୍ରଭାକର ଏକା ସାଙ୍ଗରେ କ୍ୟାସ୍ ଦେଇ କିଣିଥିଲେ ସାତଟି ରୋଲ୍ସ ରୟସ୍। ଭାରତରେ ମହାରାଜାଙ୍କର ରାଜ୍ୟରେ ଗାଡ଼ି ପହଞ୍ଚିଲା ଆଉ ତାପରେ ଆରମ୍ଭ ହୋଇଥିଲା ମହାରାଜାଙ୍କର ଅସଲ ଖେଳ। ମହାରାଜା ସଙ୍ଗେ ସଙ୍ଗେ ଉକ୍ତ ସେଲ୍ସମ୍ୟାନଙ୍କ ସାମ୍ନାରେ ନଗରପାଳିକାକୁ ଡକରା ପଠାଇଲେ। ନଗରପାଳିକା ପହଞ୍ଚିଲା ପରେ ସାତଟି ଲକ୍ଜରୀ ରୋଲ୍ସ ରୟସ୍ କାର୍ରେ ନଗରପାଳିକାର ସବୁ ଅଳିଆ ଉଠାଇବା ପାଇଁ କହିଥିଲେ। ଏହା ଶୁଣିବା ପରେ ଉକ୍ତ ସେଲ୍ସମ୍ୟାନଙ୍କର ମୁଣ୍ଡ ଖରାପ ହୋଇଯାଇଥିଲା। ପ୍ରତିଦିନ ସକାଳୁ ସକାଳୁ ନଗରପାଳିକାର ଉଠୁଥିଲା ରୋଲ୍ସ ରୟସ୍ ଗାଡ଼ିରେ ଅଳିଆ। ଏହି ଖବର ପୁରା ବିଶ୍ୱରେ ବ୍ୟାପିଗଲା। ପ୍ରତିଟି ଖବରକାଗଜରେ ରୋଲ୍ସ ରୟସ୍ର ଏହି ଅଳିଆ ଆବର୍ଜନା ଉଠାଯାଉଥିବା ଫଟୋ ଭାଇରାଲ ହେଲା। ଯେଉଁ କାର୍ରେ ଭାରତର ଅଳିଆ ଉଠାଯାଉଛି, ସେହି କାର୍ କେମିତି ଲକ୍ଜରୀ ହୋଇପାରିବ? ସେଥିପାଇଁ କାର୍ର ଚାହିଦା ବିଶ୍ୱ ଦରବାରରେ କମିବାକୁ ଲାଗିଲା। ଲୋକେ କାର୍କୁ ନେଇ ମଜା ଉଡ଼ାଇଲେ, କାରଣ ଯେଉଁ କାର୍ରେ ବାହାର ଦେଶମାନଙ୍କରେ ରାଜାମାନେ ବୁଲୁଥିଲେ, ସେହି କାର୍ ଏବେ ଭାରତରେ ଅଳିଆ ଉଠାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲା, ଯେଉଁଥିପାଇଁ ଲୋକେ ରୋଲ୍ସ ରୟସ୍ କାର୍କୁ କିଣିବା ପାଇଁ ମନା କରିଦେଉଥିଲେ। ଏହାପରେ ରୋଲ୍ସ ରୟସ୍ କମ୍ପାନୀ ମହାରାଜା ଜୟସିଂହ ପ୍ରଭାକରଙ୍କ ପାଖକୁ ଏକ ଚିଠି ଲେଖିଥିଲା, ଯେଉଁଥିରେ ସେଲ୍ସମ୍ୟାନଙ୍କର ଖରାପ ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କରିଥିଲା କମ୍ପାନୀ ଏବଂ ଅନୁରୋଧ କରିଥିଲା କି ତାଙ୍କ ଗାଡ଼ିରେ ଅଳିଆ ଉଠାଇବା କାମ ବନ୍ଦ କରିଦେବା ପାଇଁ। ଆଉ ଏହାପରେ ରାଜା ଜୟସିଂହ ରୋଲ୍ସ ରୟସ୍ କମ୍ପାନୀକୁ କ୍ଷମା କରିବା ସହ ଗାଡ଼ିରେ ଅଳିଆ ଉଠାଇବା କାମ ବନ୍ଦ କରିଦେଇଥିଲେ। ରାଜା ତାଙ୍କର ଏଭଳି କାର୍ଯ୍ୟରେ ସାରା ଦୁନିଆକୁ ଏହା ଶିକ୍ଷା ଦେଇଥିଲେ କି ମଣିଷର ପରିଚୟ ତାର ପୋଷାକକୁ ଦେଖି ଚିହ୍ନିବା ଉଚିତ ନୁହେଁ। ମଣିଷର ପୋଷାକରେ ଧନୀ ଗରିବର ଲୋଗୋ ମରାଯାଇନଥାଏ। Bureau report, Odisha Bhaskar.